ଗାଁ ଗାଁକୁ ପକ୍କା ରାସ୍ତାର ନାରା ଦେଉଛନ୍ତି ସରକାର, କିନ୍ତୁ ଏବେ ବି ଆମ ରାଜ୍ୟରେ ଏଭଳି ଗାଁ ଅଛି ଯେଉଁଠି ପକ୍କା ରାସ୍ତା ଖଣ୍ଡିଏ ସାତ ସପନ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ଡୁମାତାଣ୍ଡି ଗାଁ କଥା। ବଡ଼ କଥା ହେଉଛି, ରାସ୍ତା ଉନ୍ନତିକରଣ ପାଇଁ ବ୍ୟୟବରାଦ ହୋଇ ମଧ୍ୟ ଏପର୍ଯ୍ୟନ୍ତ ଡୁମାତାଣ୍ଡି ଗାଁରେ ଆରମ୍ଭ ହୋଇପାରୁନାହିଁ କାମ।
ମୟୂରଭଞ୍ଜ ଜିଲ୍ଲା ବହଲଦା ବ୍ଲକର ବଡ଼ପଲସା ଗ୍ରାମ ପଞ୍ଚାୟତର ଡୁମାତାଣ୍ଡି ଗାଁ ଲୋକଙ୍କ ପାଇଁ ପକ୍କା ରାସ୍ତା ଖଣ୍ଡେ ସ୍ୱପ୍ନ। ପାହାଡ଼ ଜଙ୍ଗଲ ଘେରାରେ ଥିବା ଏହି ଗାଁଟିକୁ ଆଜି ଯାଏ ପକ୍କା ରାସ୍ତାଟିଏ ନାହିଁ। ଗାଁର ଲୋକସଂଖ୍ୟା 500ରୁ ଉର୍ଦ୍ଧ୍ୱ। ଲୋକେ ଏହି ଅସମତଳ ପାହାଡ଼ିଆ ମାଟି ରାସ୍ତା ଦେଇ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ଦେହ ଖରାପ ହେଲେ ଚିକିତ୍ସାର ତ ସୁବିଧା ନାହିଁ, ଆଉ ତା ସହିତ ଆମ୍ବୁଲାନ୍ସ ବି ଆସିପାରୁନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଆମେ ପାଳସା ପଞ୍ଚାୟତ ଯିବା ପାଇଁ ବହୁତ ଅସୁବିଧା, ବଣ ଓହ୍ଲେଇବାକୁ ବହୁତ କଷ୍ଟ ଲାଗୁଛି। ପଥର ଜାଗା, ଘୋଡ଼ା ଢିପା, ବହୁତ ଅସୁବିଧା। ଆମେ ଚାଉଳ ଆଣିବା ପାଇଁ ବି ବହୁତ ଅସୁବିଧା ହେଇଯାଉଛୁ।
ଆଉ ପଞ୍ଚାୟତ ଯିବାର ରାସ୍ତା ଆମର ଗୋଟେ ହିଁ ଅଛି। ପଞ୍ଚାୟତ, ବ୍ଲକ, ଥାନା, ମେଡ଼ିକାଲ ଯିବାର ରାସ୍ତା ଗୋଟେ ହିଁ। ଚାଲି ଚାଲି ଆମେ 5, 6, 7 କିଲୋମିଟର ଯାଉଛୁ।
ମନରେଗା ଯୋଜନାରେ ଡୁମାତାଣ୍ଡି ବଡ଼ପଲସା ରାସ୍ତା ଉନ୍ନତିକରଣ ପାଇଁ 2015-16 ବର୍ଷରେ 5 ଲକ୍ଷ ଟଙ୍କା ବ୍ୟୟବରାଦରେ ପ୍ରକଳ୍ପ ମଞ୍ଜୁର ହୋଇଥିଲା, କିନ୍ତୁ ଏ ଯାଏଁ କାମ ଆରମ୍ଭ ହୋଇପାରିନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ସମସ୍ୟା ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିନଥିବା କହିଛନ୍ତି ଗାଁ ଲୋକେ। କିନ୍ତୁ ସେପଟେ ବିଡିଓ କହୁଛନ୍ତି ଯେ ଗାଁରେ ସବୁ ସୁବିଧା ଅଛି।
ଆଉ ରାସ୍ତାଘାଟ କିଛି ସୁବିଧା ନାହିଁ। ଆଉ ଆମେ ବାରମ୍ବାର ଆପ୍ଲିକେସନ୍ ଦେଉଥିଲେ ବି ପଞ୍ଚାୟତରେ ସରପଞ୍ଚ ବି କେହି ଆମକୁ ଖାତିର କରୁନାହିଁ, କି ବ୍ଲକରେ ଦେଲେ ବି ଆମକୁ କେହି ବିଶ୍ୱାସ କରୁନାହିଁ ଯେ ଜାଗାଟା କେମିତି ଅଛି ବୋଲିକି। ଆମେ ବାରମ୍ବାର ଡାକୁଛୁ, ଡାକିଲେ ବି ସେମାନେ ଆସୁଛ ନାହିଁ।
ସେଠି ରାସ୍ତା ଅଛି, କିନ୍ତୁ ବର୍ତ୍ତମାନ ଖରାଦିନ ଯେମିତି ହେଇଛି, ଯେଉଁ ରେଟ୍ରେ ଖରା ବଢ଼ି ବଢ଼ି ଚାଲିଛି, 6 ମାସ ହେଲା ବହଲଦାରେ ବର୍ଷା ହେଇନାହିଁ, ସେଥିପାଇଁ ସେ ଗାଁରେ ଟିକେ ରାସ୍ତାଘାଟ ସବୁ ତିଆରି ହେଇଯାଇଛି, ତଥାପି ଆମେ ଆଉ ଚେଷ୍ଟା କରୁଛୁ।
ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।